ହ୍ୟାଲୋ ଗାଏସ୍, ନମସ୍ତେ, ଖୁସିରେ ଥିବେ ସମସ୍ତେ। ତ ଆଜ୍ଞା ମାନେ ସକାଳୁ 8 ବାଜିଛେ, 8 ବଜାରେ ମୋର ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ କରିଛେ। ତ ଦେଖୁନ୍, ସକାଳ ସକାଳ ମୌସମ ବି ବହୁତ ଭଲ୍ ଅଛେ, ବହୁତ ଭଲ୍ ଅଛେ ସକାଳ ସକାଳ ମୌସମ ବି। ଆରୁ ଖରା ଖବରା ତ ଟିକେ ବହୁତ କମ୍ ହଉଛେ। ଆମର ଅଜା ବି ଇଟା ଛେଲ୍ ଢିଲଲେ ନା। ଅଜା, ତମର ଛେଲ୍ କେ ଢିଲଲ ନା, କେତେବେଲେ କାଲି ଆଇଲ?
ସକାଲେ ଆସିଲୁ ବା।
ତ କାଲି ଆମର ଅଜା ଗୋଟେ ଜାଗାକେ ଯାଇଥିଲେ, ତ ସେନେ ପ୍ରୋଗ୍ରାମ ପତ୍ର ଚାଲିଥିଲା। ସେ ଜାଗାରୁ ରାତିର୍ ସକାଲେ ନିକେ ସକାଲେ ଏଖା ଆସିଛନ୍। ଆର୍ ଆମର ଆଜ୍ଞା ଘରେ ଏବେ କୁଲାକୁଲି ବିକି ନଉଛନ୍, ଟିକେ ଦେଖମା। ତ ଦେଖୁନ୍ ଆଜ୍ଞା ମାନେ, କାଲି ଯେନ୍ କୁଲା ବନା ହଉଥିଲା, ସେ କୁଲା ଏବେ ବିକ୍ରି କରବାର୍ ଲାଗି ନଉଛନ୍ ଆମର ଆଜ୍ଞା ଘରେ। କେତେଟା କୁଲା ହବା ଏଟା?
ଛଅଟା ସାଙ୍ଗେ 14ଟା।
14ଟା କୁଲା। 1, 2, 3, 4, 5, 6, 6, 6, 12। ହଁ, ହେଇଯିବା ହେତ୍କିଟା କୁଲା। ଆଜ୍ଞା ମାନେ, ଆମର ଆଜ୍ଞା ଘରେ କୁଲା ବିକବାର୍ ନଉଛନ୍, ଯେନ୍ଟା କୁଲା ମାନେ ବନା ହେଇଛି, ଭିଡ଼ିଓରେ ଦେଖୁଛନ୍। ଆ କୁଲା ନେଇକରି ଏଇଟା ସବ୍ ବିକା ହେବା। ଗୋଟେ କୁଲା କେତେ ଟଙ୍କା ଯାଏସି?
200 ଟଙ୍କା ଆଜ୍ଞା।
200, ଗୋଟେ କୁଲାର ଦାମ 200 ଟଙ୍କା। 200 ଟଙ୍କା ଗୋଟେ କୁଲାର ଦାମ। ଯାହାକେ ଦରକାର ଅଛେ ବେଲେ ଏଇଟା କଣ୍ଟାକ୍ଟ କରବେ। କଣ୍ଟାକ୍ଟ ନମ୍ବର ତ ନେଇ ହେଇପାରେ, ଏଇନା କମେଣ୍ଟ କରବେ, କମେଣ୍ଟରେ ଜାଣିପାରମୁ ଯେ କୁଲା ତାର ମାନେ ଦରକାର ଅଛେ ବୋଲିକରି। ଆଜ୍ଞା ମାନେ, ଏବେ ପଖାଲ ପାଏନ୍ ଟିକେ ଖେଇଦେମା ଟିକେ। ବାହାରୁ ତ ଟିକେ ଆସିନି, ଭୋକ ଲାଗୁଛେ ଜାଦା, ବହୁତ ଭୋକ ଲାଗୁଛେ। ତ ପଖାଲ ଖେଇଦେମା। ପଖାଲରେ କାଣା କାଣା ହେଇଛେ ମୁଁ ଦେଖେଇ ଦଉଛେ ଆପଣକେ। ଦେଖୁନ୍ ଆଜ୍ଞା ମାନେ, ଏଇଟା ତ ପଖାଲ ଅଛେ। ଆଲୁ ଆର୍ କରଲା ଦୁଇଟା ଭଜା ବନା ହେଇଛେ। ଆର୍ ଦେଖୁନ୍, ଏଇଟା ପିଆଜ ଅଛେ, ଏଇଟା କଞ୍ଚା ଲଙ୍କା ଅଛେ, ଏଇଟା ନୁନ୍ ଅଛେ। ଏଟା ସବ୍ ମିଶିକରି ଖାଇମା ଏବେ ଆମେ। ତ ପଖାଲ ଭାତ ଖାଇବାରେ ତ ଭଲ୍ ଲାଗୁଛେ ଆଜ୍ଞା। ଯେନ୍ ପିଆଜ ଆର୍ କଞ୍ଚା ମିର୍ଚା ଚିଟକା ହେଇଛେ, ଏଇଟା ଏକା ବେଶୀ ଭଲ୍ ଲାଗୁଛେ। ଦେଖୁନ୍, ଯେନ୍ ମିର୍ଚା ଚିଟକା ହେଇଛେ, ଏଇଟା ଏକା ବେଶୀ ଟେଷ୍ଟ ଲାଗୁଛେ ପିଆଜ ସାଙ୍ଗେ। ତ ଆଜ୍ଞା ମାନେ, ଏବେ ଖାନା ପିନା ସରଲା, ଏବେ ଘରେ ଅଛେଁ ବର୍ତ୍ତମାନ। ଆର୍ ଖାନା ପିନା ତ 2 ବଜେ କନି, ଏବେ ଘରେ ଅଛେଁ। ଆରୁ ଖାନା ପିନା କରିସାରିଲା ଟିକେ ରେଷ୍ଟ ନେଇଥିନି ଅଧା ଘଣ୍ଟା ଘଣ୍ଟେ। ଆର୍ ଆମର୍ ବେରି ଏବେ ଆସିକରି ଘରେ ଅଛନ୍। ଏଇଟା ହାଏ କରିଦିଅ ଟିକେ, ଶୁଇଛ? ହାଏ କରିଦିଅ। ଖାଇଲଣି କି ଖାଇବାର ସକାଳୁ? ସକାଳୁ ନେଇ ଖାଇବାର ତାଲି ପରେ। ତ ଠିକ୍ ଅଛେ ଆଜ୍ଞା, ଏଇଟା ତ ପାଗଲ ଏ ବେରି ବାହାରକେ ଟିକେ ଯାଉଛେଁ ଆର୍ ମାମୁଁ କାଣା କରୁଛନ୍ ଦେଖୁଛେଁ। ଆର୍ ସେ ଆଜ୍ଞା ଘରେ ତ ଯାଇଥିଲେ କେନେ ବୁଲି ଯେ, ଟିକେ ଦେଖି ଦେଖମା ଟିକେ। ଠିକ୍ ଅଛେ, ବାହାରକେ ଟିକେ ଯାଉଛେଁ। ତ ମାମୁଁ ଏବେ କାମ କରୁଛନ୍ ଏଇଟା ସକାଲୁ ସକାଲୁ ତ ଶୋଇଥିଲେ ଆର୍ ଏବେ କାମ କରୁଛନ୍। ଯେନ୍ ଉଠିକରି ନେଇସେ ନା ମାମୁଁ, କାମ ଧାମ ତାକର ଚାଲିଛେ। ଆର୍ ସେ ତ ଘରେ ଥିଲା, ପଲେଇ ଆସିଲା, ସାଙ୍ଗେ ବସିଥିଲା ଆରୁ। ତ ଠିକ୍ ଅଛେ, ଆମର ଆଜ୍ଞା ଘରକେ ଟିକେ ଯିମା, କାଣା କରୁଛନ୍ ଯେ। ଆଜ୍ଞା ବି କେନେ ଯାଇଥିଲେ, ଆସିଲେ ନା, ଆସିକରି ତାକର କାମ ଧାମ ଚାଲିଛେ। ଟିକେ କାଁ ହେଲା ଯେ ଠିଆ ଉଠିଛନ୍ ଏଇଟା। କେତେ ବଜେ ଆସିଲ ଆଜ୍ଞା? 2 ବଜେ ଯାଇକରି ଆସିଲେ, ସକାଲେ ଯାଇଥିଲେ, 2 ବଜେ ଆସିଲେ। ଏଇଟା ତାକର କାମ କରବାର ମନ ଚାଲୁଛେ ଏଇଟା। ତ ଆଜ୍ଞା ମାନେ, ରାତିର୍ ଖାନା ପିନା ହେଇଗଲା। ରାତିନା ତ ଆଜି ରୁଟି ହେଇଛେ ଆର୍ ଆଲୁ, ରୁଟି ବନା ହେଇଛେ ଆର୍ ଆଲୁ ହେଇଛେ। ତ ଖାଏମା। ତ ଆପଣକେ ବି ମୁଇଁ ଦେଖେଇ ଦଉଛେଁ, ରାତି 8:30 ହେଇଗଲା ନା, ରାତି 8:30 ବଜେ ରୁଟି ବନା ହେଇଛେ। ଝାଲ ଫାଲ ବେଶୀ ହଉଛେ, ହେଥିଲାଗି ସବ୍ ଖୁଲି ଖୁଲା ଦିଆ ହେଇଛେ ସାର୍ଟ ମାନେ। ତ ଦେଖେଇ ଦଉଛେଁ ଆଜ୍ଞା ମାନେ, ଦେଖୁନ୍ ଦେଖୁନ୍, ଏଇଟା ରୁଟି ବନା ହେଇଛେ, ତରକାରୀ ଅଛେ, ରୁଟି ଆର୍ ତରକାରୀ ଏବେ ଖାଏମା ରାତି ନା। ରାତିର୍ ଭୋଜନଟା ରୁଟି ଆର୍ ତରକାରୀ। ଦିନ ବେଲେ ତ ପଖାଲ ହେଇଥିଲା, ଗରମ ବି ହଉଛେ, ତ ଗରମରେ ବି ଖାଇବାକେ ପଡ଼୍ସି, କିଛି କଥା ନାଇଁ ସେ। ଦିନେ ଛନେ ଖାଇଲେ ଭଲ୍ ଏ ପଖାଲ୍ ପାଏନ୍ ବି। ରାତିନେ ବି ପଖାଲ୍ ପାଏନ୍ ଖାଇବାଟା ଦିନେ ଛନେ ଭଲ୍ ଏ। ରାତିରେ ରୁଟି ଖାଇବାଟା ବି ଭଲ୍ ଏ। ସବୁ କିଛି ଯାହାକେ ଯେନ୍ଟା ହଉଛେ ସେଟା ସେ ଖାଇବାଟା। ତ ଠିକ୍ ଅଛେ ଆଜ୍ଞା, ଷ୍ଟାର୍ଟ କର୍ମା। ଖାନା ପିନା ତ ସରିଗଲା ଏବେ, ଆରୁ ରାତି ବି ତାର୍ ମାନେ 10 ହେଇଗଲା ନା। ତ ଏବେ ଶୋଇବାର୍ ଲାଗି ବ୍ୟବସ୍ଥା କର୍ମା। ତ ଏଡିଟିଂ ଫେଡିଟିଂ କରି କରି ତ ବାହାରେ ବି ଦେଖିଛେ, ବହୁତ ଅନ୍ଧାର ହେଇଗଲାନ ପୁରା, ବହୁତ ଅନ୍ଧାର ହେଇଗଲାନ ପୁରା। ମାମୁଁ ଘର ବି ଶୋଇଦେଲେ ନା। ଠିକ୍ ଅଛେ ଆଜ୍ଞା ମାନେ, ଅନ୍ଧାର ତ ବର୍ତ୍ତମାନ ହେଇଗଲା ନା, ବାହାରେ ବି ପୁରା ପୁରା ଅନ୍ଧାର ହେଇଯାଇଛେ। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ ବି ଇତନେ ବି ଏଣ୍ଡ କରୁଛେଁ। ଗୁଡ୍ ନାଇଟ୍, ଗୁଡ୍ ବାଏ। ଠିକ୍ ଅଛେ ଆଜ୍ଞା ମାନେ, ଶୁନ୍ ରାତିନେ।